ଜାଲ ସାର୍ଟିଫିକେଟ୍ ଏବଂ କୋଟିଆ ପ୍ରସଙ୍ଗରେ ବିଧାନସଭା ହୁଲସ୍ତୁଲ। ସରକାରଙ୍କୁ ଘେରିଲେ ବିରୋଧୀ। ବାଚସ୍ପତିଙ୍କ ପୋଡିୟମ ତଳେ ବିଜେପି ଏବଂ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ। ବାଲେଶ୍ୱର ସହର ବାଗୁଡ଼ି ଖାଦାନରେ ଧସିଲା ପଥର। ଚାପି ହୋଇ ରହିଛନ୍ତି ଜେସିବିର ହେଲ୍ପର। ଡ୍ରାଇଭରଙ୍କୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଡାକ୍ତରଖାନାରେ ଭର୍ତ୍ତି। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ହଷ୍ଟେଲ ଛାତରୁ ପଡ଼ି ତୃତୀୟ ବର୍ଷର ଛାତ୍ରଙ୍କ ମୃତ୍ୟୁ ଅଭିଯୋଗ। ପରିବାର ଲୋକେ କହିଲେ ହଇରାଣ କରୁଥିଲେ ଡିନ୍। ଶୁକ୍ରବାର ପାଲଟିଲା ଦୁର୍ଘଟଣାର ଦିନ। ଦିନକରେ ରାଜ୍ୟରେ 12 ଜଣଙ୍କର ମୃତ୍ୟୁ। ସମ୍ବଲପୁରରେ କେନାଲକୁ ବରଯାତ୍ରୀ ଗାଡ଼ି ଖସିଯିବାରୁ 7 ଜଣଙ୍କର ମୃତ୍ୟୁ। ସେପଟେ ନୟାଗଡ଼ରେ ଗଛରେ ବାଇକ୍ ପିଟି ହେବାରୁ ଗଲା 3 ଜୀବନ। ଦିଲ୍ଲୀ ଶାସ୍ତ୍ରୀ ପାର୍କ ଅଞ୍ଚଳରେ ଅଘଟଣ। ମଶା ଧୂପର ବିଷାକ୍ତ ଗ୍ୟାସ୍ରେ ଗୋଟିଏ ପରିବାରର 6 ଜଣଙ୍କର ମୃତ୍ୟୁ। ବିଲ୍ଡିଂ ଏବଂ ସିଡ଼ିରେ ଭେଣ୍ଟିଲେସନ ବ୍ୟବସ୍ଥା ନଥିବାରୁ ଅଣନିଶ୍ୱାସୀ ହୋଇଥିଲେ ମୃତକ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ବେକାରୀ ଭତ୍ତା। ଶିକ୍ଷିତ ବେକାରୀଙ୍କୁ ମିଳିବ ମାସିକ 2500 ଟଙ୍କା। ଏପ୍ରିଲ 1ରୁ ଲାଗୁ ହେବ ନୂଆ ଯୋଜନା। ମଧ୍ୟପ୍ରଦେଶ ଇନ୍ଦୋରରେ ଅଘଟଣରେ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି। ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ ଦୋଷୀକୁ ମିଳିବ ଦଣ୍ଡ। ଥାନାରେ ଦିଆଗଲା ଏତଲା। ଆଜିଠୁ ଆରମ୍ଭ ହେଉଛି ଆଇପିଏଲ୍ ମହାସମର। ଉଦ୍ଘାଟନୀ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଚଳିତ ସିଜନରେ ଭାଗ ନେଉଛନ୍ତି 10ଟି ଟିମ୍।